ରାଜ୍ୟ ରାଜନୀତି।
ଆମେ ପହଞ୍ଚିଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯଖପୁରା ପଞ୍ଚାୟତରେ। ଆପଣ ଏଇ ନିର୍ବାଚନରେ କାହିଁକି ପ୍ରାର୍ଥୀ ହେଇଛନ୍ତି ଆଉ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ପ୍ରାର୍ଥୀ ହେଇଛନ୍ତି?
ମୋର ପ୍ରଥମ ମୂଳ ଲକ୍ଷ୍ୟ ସ୍ୱଚ୍ଛ ଶାସନ ଓ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା। ବର୍ତ୍ତମାନ ସମାଜରେ ଯେଉଁ ପରିବର୍ତ୍ତନର ଗୋଟେ ସୁଅ ଛୁଟୁଛି, ଏ କିଛି ନୂଆ କରି ଚାହୁଁଛନ୍ତି ସମାଜର ଯେଉଁ ରାଜନୀତିକୁ ଆସିନଥିଲି, ମୁଁ ଜଣେ ସାଧାରଣ ଗୋଟେ ଗ୍ରସରୀ ଦୋକାନଟିଏ କରି ମୁଁ ମୋର ଗୁଜୁରାଣ ମେଣ୍ଟାଉଥିଲି। ସାଙ୍ଗମାନେ ସମସ୍ତେ ଚାହିଁଥିଲେ ଜଣେ ଗୋଟେ ନିର୍ମଳ ବ୍ୟକ୍ତିତ୍ୱ ଏ ରାଜନୀତିକି ଆସୁ ଏବଂ ଏ ଗାଁର ଯେଉଁ ଜନସାଧାରଣ ସେ ନିର୍ମଳ ବ୍ୟକ୍ତିତ୍ୱକୁ ନେଇକି ତାଙ୍କର ସମସ୍ୟା ଯେମିତି ସମାଧାନ କରିପାରିବେ। ତେଣୁ ସେ ଯେଉଁ ତାଙ୍କର ଆସିଥିଲା ଇଚ୍ଛା, ମୁଁ ତାକୁ ସମ୍ମାନ ଦେଇ ମୁଁ ଏଥିରେ ହଁ ମାରିଥିଲି। ଏବଂ ଗାଁର ଯେଉଁ ବିଭିନ୍ନ ବ୍ୟବସ୍ଥା ଖରାପ ବାଟରେ ଯାଉଛି, ସେ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ମୁଁ ଆଗକୁ ମଠ ମନ୍ଦିର ରହିଛି, ସେଗୁଡ଼ିକ ମଧ୍ୟରେ ଜଗନ୍ନାଥ ମନ୍ଦିର ରହିଛି। ଆମର ଷ୍ଟେସନ ଯଖପୁରା ରେଲୱେ ଷ୍ଟେସନ ପାଖରେ ଗୋଟିଏ ଶିବ ମନ୍ଦିର ଅଛି, ସିଏ ବି ସମ୍ପୂର୍ଣ୍ଣ ହୋଇପାରିନି। ଏବଂ ଆଉ କିଛି ମାଆଙ୍କ ମନ୍ଦିର ରହିଛି, ଯିଏକି ଅଧା ଗଢ଼ା ହିସାବରେ ରହିଛି, ତା'ର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଏତେ ଅନୁନ୍ନତ ହେଇକି ରହିଛି। ତାକୁ କେମିତି ମୁଁ ବ୍ୟବସ୍ଥିତ ଭାବରେ ତାକୁ ସୁଧାରିବି।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, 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 ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ଦୀପୁ ଭାଇ welcome, welcome, welcome. ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।